ସେ କ'ଣ ହେଲା କି, ଫିଲ୍ମ କାହାଣୀରେ ଆରମ୍ଭ ଦେଖେଇଛି ଜେକ୍ ସୁଲି ତାର ତିନିଟା ଛୁଆ ହେଇଯାଇଛନ୍ତି ସେ ଜଙ୍ଗଲ ଭିତରେ। ମୁଁ କହିଲି, ଏମିତି କେମିତି ତିନିଟା ଛୁଆ ହେଇଯିବେ? କିଛି ଦେଖେଇନି କିଛି, ଏମିତି ଛୁଆ କେମିତି ହେଇଗଲା? ଏଇଟା ସବୁ ଭଲ କଥା ନୁହଁ, ଟିକେ ଦେଖେଇବାର ଥିଲା ନା ଆଉ।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରିକି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଲମ୍ସ ଥଟ୍ରେ। ଭାଇମାନେ, ଦୀର୍ଘ 13 ବର୍ଷ ପରେ ଅବତାରର second part Avatar 2: The Way of Water release ହୋଇସାରିଛି। ଆଉ ଆମ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି ଏହି ଫିଲ୍ମଟିକୁ ଦେଖିକି ଆସିଛନ୍ତି। ତେଣୁ ଆସନ୍ତୁ ଜାଣିବା ଅବତାର 2 ତାଙ୍କୁ କେମିତି ଲାଗିଲା। ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି, ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର। ପାନ ଖଣ୍ଡେ ନିଅନ୍ତୁ। ମନା କରୁଛନ୍ତି ସବୁବେଳେ, ପାନ ଆଜି ଖାଆନ୍ତୁ, ଖଣ୍ଡେ ଖାଆନ୍ତୁ ପାନ।
ହଉ ହଉ, ଦେଲେ ଆଜି ଖାଇଦେବା। କାହିଁକି ବେକାରଟାରେ ଆପଣ ମନ ଖରାପ ହେଉଛି ସବୁବେଳେ?
ଆପଣ ପାନ ଖାଇଦେବେ? ନା ନା, ଆପଣ ପାନ ଖାଇବେ? ଆପଣ ଜାଣିନାହାନ୍ତି, ପାନ, ତମ୍ବାକୁ, ଗୁଡ଼ାଖୁ it's very injurious to health, ମାନେ ଦେହ ପାଇଁ କ୍ଷତିକାରକ। ଆଉ ଆପଣ ପାନ ଖାଇଦେବେ? କଥାରେ ଅଛି ପା, ଯେଉଁମାନେ ଖାଆନ୍ତି ପାନ ତାଙ୍କର ସେଇଟା ସାନ। କେଉଁଟା କହିଲେ?
ନାଇଁ ସାର୍, ନାଇଁ ସାର୍, ଥାଉ, ମୁଁ ବୁଝିଗଲି, ଆଉ କହିବା ଦରକାର ନାହିଁ।
ଆରେ, କ'ଣ ବୁଝିଗଲ? ଆରେ, ସେଇଟା ମାନେ ହେଉଛି ହାର୍ଟ, ହୃଦୟ। ଯେଉଁମାନେ ଖାଆନ୍ତି ପାନ ତାଙ୍କର ହାର୍ଟଟା ସାନ, ମାନେ ହୃଦୟଟା ହେଉଛି ଛୋଟ। ମୋ ପାନ ଖଣ୍ଡେ କିଏ ଖାଇଦେଲେ ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ପକାଏ। କ'ଣ କରିବା, ହାର୍ଟଟା ଛୋଟ, ମୋ ହୃଦୟ ବଡ଼ ନୁହଁ।
ହଉ ସାର୍, ଏସବୁ ଛାଡ଼ନ୍ତୁ ମ, ଆପଣ ଅବତାର 2 ଦେଖିକି ଆସିଛନ୍ତି ପରା, ସେ ବିଷୟରେ ଟିକେ କୁହନ୍ତୁ।
ହୁଁ, କହୁଛି। ହଁ, କ'ଣ ହେଲା କି, ମୁଁ ଆକ୍ଚୁଆଲି ଯାଇଥିଲି ପ୍ରସ୍ଥାନମ ଦେଖିବା ପାଇଁ। ଯେଉଁ ଆମ ମିହିର ଭାଇ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପୁଅର ଗୋଟେ ଫିଲ୍ମ ପଡ଼ିନି, କ'ଣ ସେ ଟୋକାଟା ନାମ, କାଉଲିଆ ଟୋକାଟା?
ଅମ୍ଳାନ।
ଅମ୍ଳାନ, ଅମ୍ଳାନ, ଅମ୍ଳାନ ଦାସ। କିନ୍ତୁ ବାପା ବାପା ତାଙ୍କର ଯେଉଁ ଗୀତ, ପତର ପତର ପାନ ପତର ପାନ ପତରରେ ମାଇଲା ଚିର, ସେଇ ଯେଉଁ ଗୀତ ଏବେ ବି ଶୁଣିଲା ବେଳକୁ ମୋର ସେ ନୁଙ୍ଗୁରା ଗୀତ ଦିନ ଗୁଡ଼ାକ ମନେ ପଡ଼ିଯାଏ। ଓହ, କି ଦିନ ଥିଲା ମୋ ସେ।
ଓହୋ ସାର୍, ଆପଣ ଅବତାର 2 ବିଷୟରେ ଟିକେ କୁହନ୍ତୁ।
ହଁ, ମୁଁ କହୁଛି। ମୁଁ ଯାଇଥିଲି ପ୍ରସ୍ଥାନମ ଦେଖିବାକୁ, କିନ୍ତୁ ସେଠି ଲାଗିଥିଲା ଅବତାର 2। ମୁଁ କହିଲି, ଆରେ, ଏ ଅବତାର 2 କ'ଣ ଓଡ଼ିଆ ଫିଲ୍ମ ନାଁ ଭଳିଆ ଜଣାପଡ଼ୁଛି, ସେମିତି ଆମର କଳ୍କି ଅବତାର, ସେମିତି ଭାବିଲି ତାରି କିଛି ପାର୍ଟ ଫାର୍ଟ ହେଇଥିବ ବୋଧେ। ଆଉ ତେଣୁ ଗଲି, ଯାଇକି ସିକ୍ୟୁରିଟିକୁ ପଚାରିଲି, ଭାଇ, ଏ ଫିଲ୍ମର ହିରୋ କିଏ? ସେଠୁ ସେ ମୋତେ କହିଲା, ଏଥିରେ ହିରୋ ଫିରୋ କେହି ସେମିତି ନାହାନ୍ତି, ମୁଁ ଜାଣିନି, ଇଂଲିଶ ଫିଲ୍ମଟା, କିନ୍ତୁ ହିନ୍ଦୀରେ କଥା ହେବେ, ଯାଉନାହାନ୍ତି ଦେଖିବେ। ସେଇଠୁ ଇଂଲିଶ ଫିଲ୍ମ ନାଁ ଶୁଣିକି ଭାବିଲି ଏଥିରେ ଯାହାହେଲେ ବି ଥିବ। ତେଣୁ ଗଲି, ଟିକେଟ୍ କାଟିଲି। ଟିକେଟ୍ କାଟିଲା ବେଳେ ସେମାନେ ମୋତେ ଚଷମା ବି ଦେଲେ। କହିଲେ, ମଉସା, ଏଇଟା ପିନ୍ଧିକି ଫିଲ୍ମ ଦେଖିବ, 3D film ତ ସେଇଥିପାଇଁ, ଆଉ ଗଲାବେଳେ ଏଇଟା ଦେଇ ଦେଇକି ଯିବ। ତ ମୁଁ କହିଲି, ବାଳ ଗୋଟେ ତାହେଲେ ଦେଉଛ କ'ଣ ପାଇଁ? ଯାହା ହଉ, ଭିତରକୁ ଗଲି। ଭିତରକୁ ଯାଇକି ସିଟ୍ରେ ବସିଲି, ଫିଲ୍ମ ଆରମ୍ଭ ହେଲା। ଆଉ ଦେଖିଲା ବେଳକୁ ଖାଲି ନେଳିଆ ନେଳିଆ ଲୋକ ଗୁଡ଼ାକ, ଜଙ୍ଗଲୀ ଲୋକ ଗୁଡ଼ାକ ମ, ସବୁ ବଣ ମଣିଷ ଭଳିଆ ଦେଖାଯାଉଛନ୍ତି, ଆଉ ସବୁ ଅଦ୍ଭୁତ ଲଙ୍ଗଳା। ଆଉ ଫିଲ୍ମରେ ଆମ ଭଳିଆ ଲୋକ ବହୁତ କମ୍ ଅଛନ୍ତି, କିନ୍ତୁ ଯେଉଁ ଜଙ୍ଗଲ ଆଉ ଯେଉଁ ସମୁଦ୍ର ସିନ୍ ସବୁ ଦେଖେଇଛି, ଓହ, ମନ ଏକଦମ କୁଣ୍ଡମଟ ହେଇଗଲା, ବଢ଼ିଆ ଲାଗିଲା।
ସାର୍, ଟିକେ କାହାଣୀ ବିଷୟରେ କହୁନାହାନ୍ତି।
ଓହ, ସେଇଟା ପାଇଁ ତ ଟିକେ ମନ ଦୁଃଖ ଆଉ।
କିନ୍ତୁ କାହିଁକି, ଭଲ ଲାଗିଲାନି କି?
ନା ନା, ଫିଲ୍ମ ଭଲ ଲାଗିଲା। ସେ କ'ଣ ହେଲା କି, ଫିଲ୍ମ କାହାଣୀରେ ଆରମ୍ଭ ଦେଖେଇଛି ଯେ ସେ ହିରୋଟା ନାଁ କ'ଣ କ'ଣ ନା ଜ୍ୟାକ୍, ନା ନା, ଜେକ୍ ସୁଲି ତାର ତିନିଟା ଛୁଆ ହେଇଯାଇଛନ୍ତି ସେ ଜଙ୍ଗଲ ଭିତରେ।
ମୁଁ କହିଲି, ଏମିତି କେମିତି ତିନିଟା ଛୁଆ ହେଇଯିବେ? କିଛି ଦେଖେଇନି କିଛି, ଏମିତି ଛୁଆ କେମିତି ହେଇଗଲା? ଏସବୁ ଭଲ କଥା ନୁହଁ, ଟିକେ ଦେଖେଇବାର ଥିଲା ନା ଆଉ, କେମିତି ହେଲେ ଛୁଆ। ଭାବିଲି ବୋଧେ ଆଗକୁ କିଛି ଥାଇପାରେ। ତେଣୁ ଦେଖିଲି ଆଗକୁ କ'ଣ ହେଇଛି, ଗୋଟେ ଭିଲିଆନ୍ ବାହାରୁଛି। ସେ କ'ଣ ହେଇଛି, ଗୋଟେ ନେଳିଆ ପାଣି ଟାଙ୍କି ଭିତରେ ପଶିକି ସେଠୁ ବାହାରୁଛି। ବାହାରିକି କହୁଛି, "ଜ୍ୟାକ୍ କୁଆଡ଼େ ଗଲା? ଜ୍ୟାକ୍ କୁଆଡ଼େ ଗଲା? ମୁଁ ତାକୁ ଛାଡ଼ିବିନି।" ମୁଁ କହିଲି, ଆରେ ଇଏ କ'ଣ ପାଣି ଟାଙ୍କି ଭିତରୁ ବାହାରିକି ଜ୍ୟାକ୍କୁ ଖୋଜିଲାଣି? ମାନେ କିଛି ନା କିଛି ଗୋଟେ ଅଛି। ଆଉ ମୋତେ ଲାଗିଲା ଯେ ଇଏ ବୋଧେ ଯେତେବେଳେ ପାଣି ଟାଙ୍କି ଭିତରେ ରହିଛି, ଏ ଯେଉଁ ଜ୍ୟାକ୍ ୟା ମାଇକିନାକୁ ନେଇକି ଜଙ୍ଗଲରେ ମଙ୍ଗଳ କରିଦେଇଛି, ମାନେ ପୁରା ନାରେ ନାରେ। ଆଉ ସେଥିରୁ ତିନିଟା ଛୁଆ ହେଇଯାଇଛି। ଆଉ ଇଏ ଉଠିକି ସାଙ୍ଗେ ସାଙ୍ଗେ ଜ୍ୟାକ୍କୁ ଖୋଜୁଛି। ଆଉ କିନ୍ତୁ କାହାଣୀ ସେଇଆ ନୁହଁ। ପରେ ଜଣାପଡ଼ିଲା ଯେ ସେ ଯେଉଁ ଆମ ଜେକ୍ ସୁଲିର ମାଇକିନା, ହଁ, ତା ନାଁଟା ନେତ୍ରୀ, ନା ନା, ନାଇତ୍ରୀ, ନାଇତ୍ରୀ। ସେ ନାଇତ୍ରୀ କ'ଣ କରିଛି, ଇଏ ଆର ଜନ୍ମରେ ଏଇ ଯେଉଁ ଭିଲେନଟା ମଣିଷ ଥିଲା, ଇଏ ତାକୁ ସର ମାରିକି ବିନ୍ଧ ସର ବିନ୍ଧିକି ମାରିଦେଇଛି। କାହିଁକିନା ଇଏ ତାଙ୍କ ବସ୍ତି ଓ ଜଙ୍ଗଲକୁ ନଷ୍ଟ କରୁଥିଲା, ତେଣୁକରି ଇଏ ତାକୁ ମାରିଦେଇଛି। ତେଣୁକରି ଇଏ ଯେଉଁ ଭିଲେନ୍ ଉଠିକି କହୁଛି, ମୁଁ ବଦଲା ନେବି ଆଉ ଛାଡ଼ିବିନି ଜେକ୍କୁ, ଜେକ୍ ସୁଲିକୁ। ଆଉ ଏହା ହେଉଛି କାହାଣୀ। ତାପରେ ଫିଲ୍ମରେ ଏମିତି ଦେଖାଯାଇଛି କି କେମିତି ଜେକ୍ ସୁଲି ତା ପରିବାରକୁ ରକ୍ଷା କରୁଛି, ତା ପାଇଁ ତାକୁ କ'ଣ କ'ଣ ସବୁ ତ୍ୟାଗ କରିବାକୁ ପଡ଼ୁଛି, ସେଇ ସବୁ ବିଷୟରେ ହିଁ ଦେଖାଯାଇଛି। କିନ୍ତୁ ଫିଲ୍ମଟି ବଢ଼ିଆ ଲାଗୁଛି। ଯେଉଁ ସିନ୍ ସବୁ ଦେଖାଯାଇଛି, ସବୁ ନେଳିଆ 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 ଅବତାର ଯେଉଁ ଦୁନିଆଟା ଦେଖେଇଛି, ଭଲ ଭଲ ଲାଗିବ ଯେ, କିନ୍ତୁ ସେଇ ଗୋଟିଏ କଥା, ମନ ଦୁଃଖ କିଛି ନାହିଁ। ଶେଷ ବେଳକୁ ଟିକେ ମୋତେ ଟିକେ ଟାଇଟାନିକ୍ ଭଳିଆ ବି ଲାଗିଲା। ଟାଇଟାନିକ୍ରେ ସେଇ ଯେଉଁ ଦୃଶ୍ୟଟା ବି ମନେ ପଡ଼ିଲା, କିନ୍ତୁ ମନ ଦୁଃଖ ଏଥିରେ ସେ ସିନ୍ ନାହିଁ, ତେଣୁ ଟିକେ ମନ ଦୁଃଖ ହେଲା। କିନ୍ତୁ ଫିଲ୍ମଟି ଚୋଖା ହେଇଛି। ଏମିତିଆ ଫିଲ୍ମ ମୋ ଜୀବନରେ ମୁଁ କେବେ ଦେଖିନି। ଭଲ ଭଲ, ସବୁ ଭଲ ଅଛି। ଆଉ ଯଦି ଯିବେ ଯାଆନ୍ତୁ, ଦେଖିବେ, ଭଲ ଲାଗିବ।
ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଘଡ଼ଘଡ଼ି ବାବୁଙ୍କର ଅବତାର 2 ଦେଖା। ଆଉ ଫିଲ୍ମଟି ଯଦି ଆପଣ ଦେଖିସାରିଛନ୍ତି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।